ଭାରତ ରତ୍ନ ଘୋଷଣା କଲେ ସରକାର। ପିଭି ନରସିଂହ ରାଓଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଏନେଇ ଯେଉଁ ସୂଚନା ମିଳିଛି, ଭାରତ ରତ୍ନ ଘୋଷଣା କରିଛନ୍ତି ସରକାର। ବର୍ତ୍ତମାନର ଯେଉଁ ଭାରତ ରତ୍ନକୁ ନେଇ ବଡ଼ ଅପଡେଟ୍ କହିପାରିବା, ବଡ଼ ଘୋଷଣା କରିଛନ୍ତି ସରକାର। ପିଭି ନରସିଂହ ରାଓଙ୍କୁ ଭାରତ ରତ୍ନ ପୁରସ୍କାର, ଏନେଇ ଭାରତ ରତ୍ନ ସମ୍ମାନରେ ଆଭୂଷିତ କରାଯିବ ବୋଲି ଘୋଷଣା କରିଛନ୍ତି ସରକାର। ପିଭି ନରସିଂହ ରାଓଙ୍କ କଥା କହିବା, ଯେଉଁଭଳି ଭାବରେ ପିଭି ନରସିଂହ ରାଓ ଜଣେ ଲୟର ଥିଲେ, ଭାରତୀୟ ଲୟର ଏବଂ ତା ସହିତ ରାଜନୀତି ବିଶେଷଜ୍ଞ, ତା ସହିତ ଯେଉଁ ନବମ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଅର୍ଥାତ୍ ନବମ ପ୍ରଧାନମନ୍ତ୍ରୀ ଥିଲେ ଭାରତର ଏବଂ ସେ 1991ରୁ 1996 ଯାଏ ସେ କାର୍ଯ୍ୟରତ ଥିଲେ, ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପିଭି ନରସିଂହ ରାଓଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ ଏବଂ କହିପାରିବା ବର୍ତ୍ତମାନ ସମୟରେ ଗୋଟେ ଭାରତ ରତ୍ନକୁ ନେଇ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ବା ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଯେଉଁ ଘୋଷଣା ହେଉଛି, ଗତ କିଛି ଦିନ ତଳେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ ଏବଂ ବର୍ତ୍ତମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ ପିଭି ନରସିଂହ ରାଓଙ୍କୁ ଏବଂ ପିଭି ନରସିଂହ ରାଓଙ୍କ ତା ସହିତ ଏସ୍ ସ୍ୱାମୀନାଥନଙ୍କୁ ମଧ୍ୟ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଭାରତ ରତ୍ନ ଘୋଷଣା କଲେ ସରକାର। ପିଭି ନରସିଂହ ରାଓ ଏବଂ ଏସ୍ ସ୍ୱାମୀନାଥନ ଭାରତ ରତ୍ନ ଉପାଧିରେ ଆଭୂଷିତ କରାଯିବ। ଭାରତ ରତ୍ନ ସମ୍ମାନରେ ଏସ୍ ସ୍ୱାମୀନାଥନ ଏବଂ ପିଭି ନରସିଂହ ରାଓଙ୍କୁ ସମ୍ମାନିତ କରାଯିବ। ପିଭି ନରସିଂହ ରାଓଙ୍କ କଥା କହିବା, ଯିଏକି ଗୋଟେ ଭାରତୀୟ ରାଜନୀତିଜ୍ଞ ଭାବେ, ତା ସହିତ ଭାରତର ଜଣେ ବଡ଼ ଓକିଲ ଭାବେ, ଲୟର ଭାବେ ସେ ତା ନିଜକୁ ପରିପାତିତ କରିଥିଲେ। ପ୍ରାଇମ୍ ମିନିଷ୍ଟର ଥିଲେ ଭାରତର ପୂର୍ବତନ। 1991ରୁ 1996 ଯାଏ ସେ ଭାରତର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ଏବଂ ବର୍ତ୍ତମାନ ସମୟରେ କହିପାରିବା ଯେଉଁଭଳି ଭାବରେ ଭାରତ ସରକାରଙ୍କ ତରଫରୁ ଏଭଳି ଘୋଷଣା କରାଯାଉଛି, ଅର୍ଥାତ୍ ଯେଉଁ ରାଜନୀତି ବିଶେଷଜ୍ଞ, ତମାମ ବ୍ୟକ୍ତି ବିଶେଷ ଯେଉଁମାନେ ଭାରତ ପାଇଁ ନିଜର ଯୋଗ ଦେଇଛନ୍ତି, ନିଜର ଯେଉଁ ସେବା କରିଛନ୍ତି, ସେମାନଙ୍କୁ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଉଛି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଭାରତ ରତ୍ନ ସମ୍ମାନ ଗୋଟେ ଏଭଳି ସମ୍ମାନ ଯାହା ପ୍ରତିଟି ଭାରତୀୟ ଆଶା ତ କରିଥାନ୍ତି କିନ୍ତୁ ପାଇନଥାନ୍ତି। ଭାରତ ପ୍ରତି ସେବା, ଭାରତ ମାତୃକାର ସେବା କରିବା ପରେ ଏଭଳି ସମ୍ମାନ ମିଳିବା ଗୋଟେ ବଡ଼ ଉପଲବ୍ଧି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ନେତାମାନଙ୍କୁ ଭାରତ ରତ୍ନ ଦିଆଯାଇଛି ଏଇ ବର୍ଷ, ଯଦି ଆମେ କହିବା ତାହେଲେ ବର୍ତ୍ତମାନ ତିନି ଜଣଙ୍କୁ ମିଶେଇଲେ ସମୁଦାୟ ପାଞ୍ଚ ଜଣଙ୍କୁ ଭାରତ ରତ୍ନ ସମ୍ମାନ ଦିଆଯିବା ନେଇ ଘୋଷଣା କରିଛନ୍ତି ସରକାର। ଏମାନେ ହେଉଛନ୍ତି କର୍ପୁରୀ ଠାକୁର, ଲାଲକୃଷ୍ଣ ଆଡଭାନୀ, ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାଓ ଏବଂ ଏମ.ଏସ୍. ସ୍ୱାମୀନାଥନ। ଯଦି ଆମେ ସ୍ୱାମୀନାଥନଙ୍କୁ ଛାଡ଼ିଦେବା ତାହେଲେ ବାକି ଚାରି ଜଣଙ୍କର ରାଜନୈତିକ ଇତିହାସ ରହିଛି ଏବଂ ଏଇ ଯୋଉ ଚାରି ଜଣ ଅଛନ୍ତି ଏମାନେ ପରସ୍ପର ବିରୋଧୀ ରାଜନେତା ବା ବିରୋଧୀ ବିଚାରଧାରାର ରାଜନୀତିରେ ଏମାନଙ୍କର ସମ୍ପୂର୍ଣ୍ଣ ଜୀବନ କଟିଛି। କର୍ପୁରୀ ଠାକୁରଙ୍କୁ ଯଦି ଆମେ କହିବା ସମାଜବାଦରେ, ଆଡଭାନୀଙ୍କର ହିନ୍ଦୁତ୍ୱ ପଲିଟିକ୍ସ ହଉ କି ଚୌଧୁରୀ ଚରଣ ସିଂଙ୍କର ଯଦି ଆମେ କହିବା ତାହେଲେ ଏଇ ଯୋଉ କୃଷକ ମାନଙ୍କର ନେଇକରି ଯୋଉ ରାଜନୀତି ହଉ କି ବିଭିନ୍ନ ଜଣଙ୍କର ସମ୍ପୂର୍ଣ୍ଣ ଜୀବନ କଂଗ୍ରେସରେ କଟିଛି। ଅର୍ଥାତ୍ ଚାରିଟି ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରାର ବ୍ୟକ୍ତିଙ୍କୁ ଏ ବର୍ଷ ଭାରତ ରତ୍ନ ଦିଆଯାଉଛି। ଏବଂ ତା ଛଡା ଯଦି ଆମେ କହିବା ଏମ.ଏସ୍. ସ୍ୱାମୀନାଥନ ଦେଶର ଜଣେ ବିଶିଷ୍ଟ ବୈଜ୍ଞାନିକ ଏବଂ ଦେଶର ସବୁଜ କ୍ରାନ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତି ହେଉଛନ୍ତି ଏମ.ଏସ୍. ସ୍ୱାମୀନାଥନ। ଏ ପାଞ୍ଚ ଜଣଙ୍କୁ ଏଥର ଭାରତ ରତ୍ନ ପାଇଁ ଦେବା ପାଇଁ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଏବଂ ଏଇ ଯୋଉ ଘୋଷଣା ହେଇଛି, ଏ ଘୋଷଣାକୁ ନେଇକରି ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କାରଣ ଏତେ ସଂଖ୍ୟକ ଏ ପାଞ୍ଚ ଜଣଙ୍କୁ ଭାରତ ରତ୍ନ ଦିଆଯିବା, ଇଏ ଗୋଟିଏ ବର୍ଷରେ ଏତେ ଜଣଙ୍କୁ ଦିଆଯିବା, ଇଏ ହଉଛି ସବୁଠାରୁ ଅଧିକତମ ସଂଖ୍ୟା। ତା ପୂର୍ବରୁ ଚାରି ଜଣ ଲେଖାଏଁ ଦିଆଯାଇଛି, ହାଇଏଷ୍ଟ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଏଇ ବର୍ଷ କେବଳ ପାଞ୍ଚ ଜଣଙ୍କୁ ଦିଆଯାଇଛି। ଅର୍ଥାତ୍ ସର୍ବାଧିକ ବ୍ୟକ୍ତି ଏଇଥର ଭାରତ ରତ୍ନ ପାଇବା ପାଇଁ ଘୋଷଣା କରାଯାଇଛି ସେମାନଙ୍କ ନାଁ।
ତ ବର୍ତ୍ତମାନ ସମୟରେ ଯଦି ପିଭି ନରସିଂହ ରାଓଙ୍କ କଥା କହିବା, ଯାହା ଆପଣ କହିଲେ, ଏସ୍ ସ୍ୱାମୀନାଥନଙ୍କ କଥା କହିବା, ଚୌଧୁରୀ ଚରଣ ସିଂଙ୍କ କଥା କହିବା ଏବଂ ପୂର୍ବରୁ ଆମେ ଲାଲକୃଷ୍ଣ ଆଡଭାନୀଙ୍କୁ ନେଇ ମଧ୍ୟ ଅନେକ ଖବର ଯେତେବେଳେ ଆସିଥିଲା, ଭାରତ ରତ୍ନ ସମ୍ମାନରେ ଆଭୂଷିତ କରାଯିବ, ସେତେବେଳେ ମଧ୍ୟ ଅପଡେଟ୍ କରିଥିଲେ, ଚର୍ଚ୍ଚା କରିଥିଲେ ଏବଂ ସମସ୍ତଙ୍କ ମୁହଁରେ ଜଣେ ସୁଯୋଗ୍ୟ ସନ୍ତାନ ଭାବେ ଲାଲକୃଷ୍ଣ ଆଡଭାନୀ ସମସ୍ତଙ୍କ ମୁହଁରେ ପ୍ରଶଂସିତ ହୋଇଥିଲେ। ବର୍ତ୍ତମାନ ସମୟରେ ପିଭି ନରସିଂହ ରାଓଙ୍କ କଥା କହିବା, ତାଙ୍କୁ ଯେତେବେଳେ କହିପାରିବା ଯେଉଁଭଳି ଭାବରେ ତାଙ୍କୁ ଉପାଧି ଗୋଟେ ଦିଆଯାଏ, ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ତାଙ୍କୁ as the true father of economic reforms of India ବୋଲି କହିଥିଲେ। ଅର୍ଥାତ୍ ଯେଉଁ ଭାରତୀୟ ଅର୍ଥନୈତିକ ପରିବର୍ତ୍ତନ କ୍ଷେତ୍ରରେ ପିଭି ନରସିଂହ ରାଓଙ୍କର ଯେଉଁ ଭୂମିକା ରହିଛି ତାକୁ ନେଇ ସେ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେଉଁଭଳି ଭାବରେ ତାଙ୍କୁ ଜଣେ liberal reforms of Indian economy, ଅର୍ଥାତ୍ ଭାରତୀୟ ଅର୍ଥନୀତିର ଯେଉଁ ପରିବର୍ତ୍ତନ ବା ଯେଉଁ ପ୍ରଗତି କ୍ଷେତ୍ରରେ ଯଦି ପିଭି ନରସିଂହ ରାଓଙ୍କ କଥା କହିବା ଅବଦାନ ରହିଛି।
ତା ସହିତ ଆପଣ ଏସ୍ ସ୍ୱାମୀନାଥନଙ୍କ କଥା କହିଲେ, ଚୌଧୁରୀ ଚରଣ ସିଂଙ୍କ କଥା କହିଲେ, ଯେଉଁମାନେ କି ଭାରତର ସେଇଭଳି ଜଣେ ବ୍ୟକ୍ତିତ୍ୱ ଯେଉଁମାନେ କି ଭାରତ ରତ୍ନ ଉପାଧି ପାଇବାର ଯୋଗ୍ୟ ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ପିଭି ନରସିଂହ ରାଓଙ୍କୁ ଭାରତୀୟ ଅର୍ଥନୀତିରେ ଗୋଟେ ବଡ ପରିବର୍ତ୍ତନ ଆଣିଥିବା ବ୍ୟକ୍ତି ହିସାବରେ ଜାଣନ୍ତି ସମସ୍ତେ। କାରଣ ଯେତେବେଳେ 90 ମସିହା ବା 91 ମସିହାରୁ 95 ମସିହା ପର୍ଯ୍ୟନ୍ତ ଯେତେବେଳେ ତାଙ୍କର ଶାସନ ଚାଲିଥିଲା, ସେହି ସମୟରେ ହିଁ ଭାରତୀୟ ଅର୍ଥନୀତିକୁ ଓପନ ଅପ୍ କରାଯାଇଥିଲା ଏବଂ ଲାଇସେନ୍ସ ରାଜ ଖତମ ହେବା ପରେ ଯୋଉ ଅର୍ଥନୀତିର ଶିଥିଳତା ଆସିଥିଲା ଏବଂ ଯାହା ଯାହା ଭାରତର ଏପରି ଗୋଟେ ସ୍ଥିତି ଆସିଲା ଯେ ଭାରତର ଅର୍ଥନୀତିକୁ ପୁରା ମାନେ ନିମ୍ନ ଗତି ଜାରି ରହିଥିଲା, ସେ ସମୟରେ ଭାରତ ଲାଗି ମୁକ୍ତ ଅର୍ଥନୀତିର ଜନକ ବୋଲି ତାଙ୍କୁ କୁହାଯାଏ ଏବଂ ମନମୋହନ ସିଂ ତାଙ୍କର ଥିଲେ ଅର୍ଥମନ୍ତ୍ରୀ। ଦୁଇ ଜଣ ମିଶି ଭାରତର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ବଜାର ଉନ୍ମୁକ୍ତ କରିଥିଲେ ବା ଗ୍ଲୋବାଲାଇଜେସନର ତାଙ୍କୁ ଭାରତରେ ଜନକ ବୋଲି କୁହାଯାଏ। ତେଣୁ ପିଭି ନରସିଂହ ରାଓଙ୍କୁ ସେଥିପାଇଁ ସମ୍ମାନିତ କରାଯାଇଛି। ଖାଲି ସେତିକି ନୁହେଁ, ଯଦି ଆମେ କହିବା ପିଭି ନରସିଂହ ରାଓଙ୍କର ଦୀର୍ଘ ସଂସଦୀୟ ଅଭିଜ୍ଞତା ମଧ୍ୟ ରହିଛି, ତାକୁ ମଧ୍ୟ ସମ୍ମାନ ଦିଆଯାଇଛି। ଆମେ ଯଦି କହିବା ତାହେଲେ ଆଉ ଜଣେ ଯିଏ ରହିଲେ ଚୌଧୁରୀ ଚରଣ ସିଂ, ସେ ଦେଶର କୃଷକମାନଙ୍କ ପାଇଁ ମଧ୍ୟ କୃଷକମାନଙ୍କୁ ସଂଗଠିତ କରିବାରେ ବହୁତ ବଡ ଭୂମିକା ନେଇଛନ୍ତି। ଏବଂ ଯଦି ଆମେ କହିବା ପ୍ରଥମ ଅଣକଂଗ୍ରେସ ସରକାରରେ ଚୌଧୁରୀ ଚରଣ ସିଂଙ୍କର ଭୂମିକା ମଧ୍ୟ 77 ମସିହାରେ ବେଶ ବଡ ଥିଲା। ଏବଂ ଖାସ କରି ଆମେ ଯଦି କହିବା ଇମର୍ଜେନ୍ସି ପରବର୍ତ୍ତୀ ସ୍ଥିତିରେ ଯୋଉ ପ୍ରଥମ ଅଣକଂଗ୍ରେସ ସରକାର ଆସିଥିଲା, ସେଥିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୋରାରଜୀ ଦେଶାଇଙ୍କ ପରେ ସେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ତେଣୁ ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ ଏବଂ ଆମେ ଯଦି କହିବା ତାହେଲେ ନିହାତି ଭାବରେ ବର୍ତ୍ତମାନ ଯେ ଏମ ଏସ୍ ସ୍ୱାମୀନାଥନ, ଯାହାଙ୍କୁ ଆମେ କୁହାଯାଉଛି ସବୁଜ ବିପ୍ଳବର ଦେଶର ଜନକ ଏବଂ ସବୁଜ ବିପ୍ଳବ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଯେତେବେଳେ ଦେଶର ଲୋକମାନେ ଖାଇବାକୁ ପାଉନଥିଲେ, ସେତେବେଳେ ସେ ନୂଆ ପ୍ରଯୁକ୍ତିର ବ୍ୟବହାର କରି କିଭଳି ଭାବରେ ଦେଶରେ ଖାଦ୍ୟଶସ୍ୟକୁ ଉତ୍ପାଦନକୁ ଗୋଟେ ସମ୍ମାନଜନକ ସ୍ଥିତିକୁ ଆଣିହବ ଏବଂ ଭାରତକୁ କିଭଳି ଭାବରେ ଅନ୍ୟ ପାଖରେ ହାତ ପତେଇବାକୁ ପଡିବ ନାହିଁ ତାର ବ୍ୟବସ୍ଥା କରିଥିଲେ ଏମ ଏସ୍ ସ୍ୱାମୀନାଥନ। ତେଣୁ ଏଇ ତିନି ଜଣଙ୍କର ଯୋଉ ବିଶିଷ୍ଟ ଅବଦାନ ରହିଛି, ସେ ଅବଦାନକୁ ସମ୍ମାନ ଦେଇକି ଭାରତ ରତ୍ନ ଘୋଷଣା କରାଯାଇଛି ଏମାନଙ୍କ ପାଇଁ। ଏବଂ ଯଦି ଆମେ କହିବା ଭାରତ ରତ୍ନକୁ ନେଇକରି ଭାରତ ସରକାର ବର୍ତ୍ତମାନର ଯୋଉ ପ୍ରକାରର ମନୋଭାବ ଦେଖାଉଛନ୍ତି ଏବଂ ଖାସ କରି ଆମେ କହିବା ପଦ୍ମ ସମ୍ମାନକୁ ନେଇକି, ଯଦି ଦେଶର ସର୍ବୋଚ୍ଚ ସମ୍ମାନ ଗୁଡ଼ିକୁ ନେଇକରି, ତାହେଲେ ଇଏ ଗୋଟେ ବର୍ତ୍ତମାନ ସାଧାରଣ ଭାବରେ ପୂର୍ବରୁ ଯୋଉ ରାଜନୈତିକ ବା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଦିଆଯାଉଥିଲା ବୋଲି ଯୋଉ ସମାଲୋଚନା ହଉଥିଲା, ବର୍ତ୍ତମାନ ସେଇ ଯୋଉ ଢାଞ୍ଚାଟା, ସେଇ ଯୋଉ ଧାରାଟା ଭାଙ୍ଗିଛି ବୋଲି ଆମେ କହିପାରିବା। କାରଣ ପରସ୍ପର ବିରୋଧୀ ରାଜନୈତିକ ବିଚାର ରଖୁଥିବା ବ୍ୟକ୍ତିମାନଙ୍କୁ ଭାରତ ରତ୍ନ ସମ୍ମାନ ହଉ କିମ୍ବା ଅନ୍ୟ ପଦ୍ମ ପୁରସ୍କାର ଯେମିତିକି ପଦ୍ମ ବିଭୂଷଣ, ପଦ୍ମଭୂଷଣ ବା ପଦ୍ମଶ୍ରୀ ପୁରସ୍କାର ହଉ, ଏ ସବୁ ଗୁଡ଼ିକ ଦେଉଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର। ଆମେ ଯଦି କହିବା ପ୍ରଣବ ମୁଖାର୍ଜୀ ଯିଏକି କଂଗ୍ରେସର ରାଜନେତା ଥିଲେ ବା ପୂର୍ବତନ ରାଷ୍ଟ୍ରପତି ଥିଲେ, ତାଙ୍କୁ ମଧ୍ୟ ଦିଆଯାଇଛି ଭାରତ ରତ୍ନ ସମ୍ମାନ। ସେଭଳି ଭାବରେ ପଦ୍ମ ବିଭୂଷଣ କଥା ଯଦି ଆମେ କହିବା ତାହେଲେ ମୁଲାୟମ ସିଂ ଯାଦବ, ଶରଦ ପାୱାର, କଲ୍ୟାଣ ସିଂ, ମୁରଲୀ ମନୋହର ଯୋଶୀ, ତରୁଣ ଗୋଗୋଇ, ଏମାନଙ୍କ ସମସ୍ତଙ୍କୁ ଦିଆଯାଇଛି ବା ଜର୍ଜ ଫର୍ଣ୍ଣାଣ୍ଡିଜ, ଏମାନେ ସମସ୍ତେ ପରସ୍ପର ବିରୋଧୀ ରାଜନୈତିକ ବିଚାର ଅନ୍ତର୍ଭୁକ୍ତ ବା ରାଜନୈତିକ ଦଳରେ କାମ କରିଛନ୍ତି, କିନ୍ତୁ ସମସ୍ତଙ୍କୁ ପଦ୍ମବିଭୂଷଣ ମିଳିଛି। ସେଭଳି ଭାବରେ ପଦ୍ମଭୂଷଣ କଥା ଯଦି ଆମେ କହିବା, ଗୁଲାମ ନବୀ ଆଜାଦ, ପ୍ରକାଶ ସିଂ ବାଦଲ, ରାମବିଳାସ ପାସୱାନ, ମୁଜାଫର ହୁସେନ ବେଗ, ତ ଏଇ ସମସ୍ତ ଅଲଗା ଅଲଗା ରାଜନୈତିକ ଦଳର, କିନ୍ତୁ ଏମାନଙ୍କୁ ସମସ୍ତଙ୍କୁ ପଦ୍ମ ସମ୍ମାନ ଦିଆଯାଇଛି। ତେଣୁ ରାଜନୈତିକ ବାଛ ବିଚାର କି ଉତ୍ତର ବା ଦକ୍ଷିଣର ବାଛ ବିଚାର ଏସବୁ ଅପେକ୍ଷା ଜଣଙ୍କର କଣ୍ଟ୍ରିବ୍ୟୁସନ ପ୍ରତି ଯୋଉ ଧ୍ୟାନ ଦେଇକି ସମ୍ମାନକୁ ପ୍ରଦାନ କରିବାର ଗୋଟେ ଧାରା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ। ଏବଂ ସେ କ୍ଷେତ୍ରରେ ଆମେ ଦେଖିବା ଯାହା ବିକ୍ରମ କହୁଥିଲେ, 5 ଜଣଙ୍କୁ ବର୍ତ୍ତମାନ ସମୟରେ ଭାରତ ରତ୍ନ ସମ୍ମାନରେ ଉପାଧି ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର। ପୂର୍ବରୁ ଆମେ ଲାଲକୃଷ୍ଣ ଆଡଭାନୀଙ୍କ କଥା କହୁଥିଲୁ, ବର୍ତ୍ତମାନ ପିଭି ନରସିଂହ ରାଓ, ଏସ୍ ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂହମାନଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ।